ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ଗଦ୍ୟ ଜାତୀୟ ଜୀବନ। କ'ଣ ଦେଖିବାରେ? ଜାତୀୟ ଜୀବନ। ଏହି ଭିଡ଼ିଓରେ ଏହି ଜାତୀୟ ଜୀବନ ଗଦ୍ୟଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରଳାର୍ଥ ପର୍ଯ୍ୟନ୍ତ, ତ ସରଳାର୍ଥ ଯାଏଁ ପିଲାମାନେ ଆଲୋଚନା କରିବା ଏବଂ ଆଉ ଗୋଟିଏ ଭିଡ଼ିଓ ବନେଇବା ଆମେ କେବଳ ଲଙ୍ଗ କ୍ୱେଶ୍ଚିନ୍ ପାଇଁ, ଦୀର୍ଘମୂଳକ ଉତ୍ତର ପାଇଁ। ତ ଅନ୍ୟ ଏକ ଭିଡ଼ିଓ, ଏଇଟା ପ୍ରଥମ ଭିଡ଼ିଓ ବନେଇବା ଏବଂ ଦ୍ୱିତୀୟ ନମ୍ବର ଭିଡ଼ିଓରେ ଆମେ କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଜି ଆମେ ସରଳାର୍ଥ ଯାଇ ଯାହା ବି କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ବିପରୀତାର୍ଥ ବୋଧକ ବା ବିପରୀତ ଶବ୍ଦ ଲେଖ ବୋଲି କହିଲା। ତ କ'ଣ ଦେଲା ରେ ଶବ୍ଦ? ଶବ୍ଦ ଦେଲା ଚିରସ୍ଥାୟୀ। ଚିରସ୍ଥାୟୀର ବିପରୀତ କ'ଣ ହେବ ପିଲାମାନେ? କ୍ଷଣସ୍ଥାୟୀ। କ'ଣ ହେବ? କ୍ଷଣସ୍ଥାୟୀ। ତାପରେ କ'ଣ ଦେଲା? ଶିକ୍ଷିତ, ଅଶିକ୍ଷିତ, ମିଥ୍ୟାବାଦୀ, ସତ୍ୟବାଦୀ, ଅସଦ୍ଭାବ, ସଦ୍ଭାବ, ନିମ୍ନଗତି, ଉଚ୍ଚଗତି ବା ଉର୍ଦ୍ଧ୍ୱଗତି, ଯେଉଁଟା ମଧ୍ୟ ପିଲାମାନେ କହିପାରିବେ, ନିନ୍ଦା, ପ୍ରଶଂସା, ଏଗୁଡ଼ା କ'ଣ ପିଲାମାନେ? ବିପରୀତ ଶବ୍ଦ ଆମେ ଦେଖିଲେ। ସେହିପରି ଆଉ କ'ଣ ଦେଲା? ହୃଷ୍ଟପୃଷ୍ଟ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଯେପରି ହୃଷ୍ଟ ପୃଷ୍ଟ ଯୁଗ୍ମ ଶବ୍ଦ ଶୁଭୁଛି, ଏକା ପରି ଶୁଭୁଛି, ସେହିପରି ଆଉ ପାଞ୍ଚଟି ଶବ୍ଦ ଲେଖିବା। କ'ଣ ହେବ? ଶାନ୍ତ ଶିଷ୍ଟ, ପରିପୃଷ୍ଟ, ପରିଦୃଷ୍ଟ, ମିଥ୍ୟାରୁଷ୍ଟ, ଜଳପୃଷ୍ଠ। ଏଗୁଡ଼ିକ କ'ଣ ପିଲାମାନେ? ଯୁଗ୍ମ ଶବ୍ଦ। ଯେପରି ହୃଷ୍ଟପୃଷ୍ଟ, ସେହିପରି ଏଗୁଡ଼ାକ ମଧ୍ୟ କ'ଣ ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ ଅଟେ। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା 3 ନମ୍ବର। 3 ନମ୍ବର କ'ଣ ଦେଲା ରେ? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ଗୋଟିଏ ଗୋଟିଏ ବାକ୍ୟ ତିଆରି କରେ। କିଛି ସିଏ ଶବ୍ଦ ଦେଇଛି ପିଲାମାନେ, ଏଇ ଶବ୍ଦ ଗୁଡ଼ିକୁ ଦେଖିପାରୁଥିବେ। ଏଇ ଶବ୍ଦ ଗୁଡ଼ିକୁ ଆମେ ନେଇକି ବାକ୍ୟ ତିଆରି କରିବା। ତ ପ୍ରଥମେ କ'ଣ ଦେଲା? ପ୍ରଥମେ ଦେଲା ପାର୍ଥିବ। କ'ଣ ଦେଲା ରେ? ପାର୍ଥିବ। ପାର୍ଥିବ ମାନେ କ'ଣ ଦେଖିବା? ପାର୍ଥିବ ସମ୍ବନ୍ଧ ମୂଲ୍ୟହୀନ। ତ ପାର୍ଥିବ ମାନେ କ'ଣ ରେ? ପାର୍ଥିବ ମାନେ ଏଇ ପୃଥିବୀ, ପୃଥିବୀ ସମ୍ବନ୍ଧୀୟ। ତ କହିଲା କ'ଣ? ପାର୍ଥିବ ସମ୍ବନ୍ଧ, ପାର୍ଥିବ ସମ୍ବନ୍ଧ କ'ଣ ରେ? ମୂଲ୍ୟହୀନ। ପାର୍ଥିବର ଯେଉଁ ସମ୍ପଦ ସେଟା କ'ଣ? ମୂଲ୍ୟହୀନ। ନେକ୍ସଟ କ'ଣ ଦେଲା? ଅପତ୍ୟ। ଲୋକଟି ଅପତ୍ୟ ମୁଁ ସୁଖରୁ ବଞ୍ଚିତ ହେଉଛି। ନେକ୍ସଟ ଦେଲା କ'ଣ? ପଦସ୍ଥ। ପଦସ୍ଥ ମାନେ ଗୋଟେ ପଦବୀ ପାଇବା। ଗୋପାଳ ଜଣେ ପଦସ୍ଥ କର୍ମଚାରୀ। ଗୋପାଳ କ'ଣ ପିଲାମାନେ? ଗୋଟେ ପଦସ୍ଥ କର୍ମଚାରୀ। ପଦସ୍ଥ ମାନେ ଗୋଟେ ଚାକିରି, ଗୋଟେ ପଦ ପାଇବା, ତାକୁ ଆମେ କ'ଣ ପଦସ୍ଥ କର୍ମଚାରୀ ବୋଲି କହିବା। ନେକ୍ସଟ କ'ଣ ଦିଆଗଲା? ମୂଳ ମନ୍ତ୍ର। ମୂଳ ମନ୍ତ୍ର କ'ଣ ହବ ରେ? ବାକ୍ୟ ଗଠନ କଲେ କର୍ମ ହେଉଛି ଉନ୍ନତିର ମୂଳ ମନ୍ତ୍ର। ସେହିପରି ଆଉ କ'ଣ ଦେଲା? ଖୋସାମତ। ସେ ମୋତେ ଖୋସାମତ କରି କାର୍ଯ୍ୟ କରିବାକୁ ଚାହୁଁଥିଲା। ଖୋସାମତ ମାନେ କ'ଣ ପିଲାମାନେ? ଖୋସାମତ ମାନେ କେଉଁ ଯେକୌଣସି କାର୍ଯ୍ୟ କରିବା ପାଇଁ ତାକୁ ଯଦି ଆମେ କହିବା ସେ ମୋତେ ଖୋସାମତ କରୁଥିଲା, ମାନେ ମୋତେ ଯେକୌଣସି କଥା ମିଛୁଟାରେ କହୁଥିଲା, ତାହାକୁ ଆମେ କ'ଣ କହିବା ପିଲାମାନେ? ଖୋସାମତ ବୋଲି ଆମେ ଯେଉଁ ଗାଁ ଗହଳି ଭାଷାରେ ବ୍ୟବହାର କରିଥାଉ। ନେକ୍ସଟ କ'ଣ ଦେଲା? 4 ନମ୍ବର, ବିଶେଷ୍ୟ ଓ ବିଶେଷଣ ଶବ୍ଦ ଗୁଡ଼ିକୁ ଚିହ୍ନାଅ। ତ ପିଲାମାନେ, କିଛି ଶବ୍ଦ ଦେଇଛି, ତ ଏଥିମଧ୍ୟରୁ ବିଶେଷ୍ୟ କେଉଁ ଶବ୍ଦ, ବିଶେଷଣ କେଉଁ ଶବ୍ଦ ଚିହ୍ନେଇବା। ତ କ'ଣ ଦେଲା? ପ୍ରଥମେ ଅଭ୍ୟନ୍ତର, ସଦ୍ଭାବ, ସ୍ୱର୍ଗୀୟ, ବ୍ୟକ୍ତିଗତ, ଜାତି, ପଦସ୍ଥ, ଭ୍ରମ, ମହାବଳ। ତ ଏ ଭିତରୁ ବିଶେଷ୍ୟ ପଦ କୋଉଟା, ବିଶେଷଣ ପଦ କୋଉଟା ଚିହ୍ନେଇବା। ତ ଦେଖିବା ପିଲାମାନେ, ଶବ୍ଦ ଦେଲା ଅଭ୍ୟନ୍ତର। ଅଭ୍ୟନ୍ତର କି ପଦରେ? ବିଶେଷ୍ୟ ପଦ। ଅଭ୍ୟନ୍ତର କି ପଦ ହେବ ପିଲାମାନେ? ବିଶେଷ୍ୟ। ସେହିପରି ସ୍ୱର୍ଗୀୟ, ସ୍ୱର୍ଗୀୟ ହେବ ବିଶେଷଣ ପଦ। କି ପଦ? ବିଶେଷଣ। ଜାତି ବିଶେଷ୍ୟ ପଦ, ଭ୍ରମ ବିଶେଷ୍ୟ, ସଦ୍ଭାବ ବିଶେଷ୍ୟ, ବ୍ୟକ୍ତିଗତ ବିଶେଷଣ, ପଦସ୍ଥ ବିଶେଷ୍ୟ, ମହାବଳ ବିଶେଷଣ। ତ ଏଇ ପଦ ଗୁଡ଼ିକୁ ଆମେ ଦେଖିଲେ କେଉଁଟା ବିଶେଷ୍ୟ ଏବଂ କେଉଁଟା ବିଶେଷଣ। ନେକ୍ସଟ କ'ଣ ଦେଲା? 5 ନମ୍ବର। 5 ନମ୍ବର ଦେଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭ, କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ କିଛି ଶବ୍ଦ ଦେଇଛି। ତ କାହା ସହ କେଉଁ ସମ୍ପର୍କ ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ଦେଖିବା ପିଲାମାନେ, ତ ପ୍ରଥମେ ଦେଲା ପିଲାମାନେ କ ସ୍ତମ୍ଭରେ ଦେଲା ଡାହାଳ। ତ ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ଖ ସ୍ତମ୍ଭର ହେବ କୁକୁର। କ'ଣ ହେବ ପିଲାମାନେ? ଡାହାଳ, କୁକୁର। ତାପରେ ମହାବଳ, ବହୁତ ସହଜ କ୍ୱେଶ୍ଚିନ୍। ମହାବଳ କ'ଣ ପିଲାମାନେ? ମହାବଳ କ'ଣ ହେବ? ବାଘ। ମହାବଳ କ'ଣ? ବାଘ। ଜଳ, ଜଳ କ'ଣ ହେବ ପିଲାମାନେ? ଜଳ ହେବ ବିନ୍ଦୁ, ଜଳ ବିନ୍ଦୁ। ପାର୍ଥିବ, ପାର୍ଥିବ ହେବ ଜୀବନ। ତ ପିଲାମାନେ, ପ୍ରଥମ ହେବ ଏଇଟା 1, ବାଘ ହେବ 2, 3 ହେବ ବିନ୍ଦୁ, 4 ହେବ ଜୀବନ। ତ ଦେଖିଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ପିଲାମାନେ, ଉତ୍ତର ମଧ୍ୟ ଦେଇଛି, ଆପଣମାନେ ଦେଖିପାରିବେ। ଡାହାଳ କୁକୁର, ମହାବଳ ବାଘ, ଜଳ ବିନ୍ଦୁ, ପାର୍ଥିବ ଜୀବନ। ତ ନେକ୍ସଟ ଦେଖିବା କ'ଣ ଦେଲା ନେକ୍ସଟରେ। ନେକ୍ସଟ ଦେଲା, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର କାହିଁକି ଆବଶ୍ୟକତା ରହିଛି ରେ? ଜାତି ଜାତି ମଧ୍ୟରେ ସଦ୍ଭାବ ହେବା ନିମନ୍ତେ ବା ଭାବ ହେବା ନିମନ୍ତେ। କ'ଣ ରେ? ଜାତି ଜାତି ମଧ୍ୟରେ ସଦ୍ଭାବ, ଭଲ ଭାବ, ସାହାଯ୍ୟ କରିବା, କାହାକୁ ମଧ୍ୟ ଉଚ୍ଚ ନୀଚ ଦେଖିବା ନାହିଁ, ଧନୀ ଗରିବ ଦେଖିବା ନାହିଁ, ଏହିପରି ଭାବେ ଯଦି ସଦ୍ଭାବ ସୃଷ୍ଟି ହେବ, ସେଥିପାଇଁ ଆମର ଜାତୀୟ ଜୀବନର ଆବଶ୍ୟକତା ରହିଛି। ନେକ୍ସଟ କ'ଣ ଦେଲା? କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? କେଉଁ ଭାବରେ ତଳକୁ ଓଟାରୁଛି ବା ମନୁଷ୍ୟକୁ ନୀଚ ଦେଖୁଛି, କେଉଁ ଭାବ? ପାର୍ଥିବ ଜୀବନର ଆକର୍ଷଣ, ଅର୍ଥାତ୍ ମୋର ସ୍ତ୍ରୀ, ମୋ ଅପତ୍ୟ, ମୋ ସମ୍ପତ୍ତି ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି। ନେକ୍ସଟ କ'ଣ ଦେଲା? କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। କେତେବେଳେ ପିଲାମାନେ? ଯେତେବେଳେ ଜାତୀୟ ଜୀବନ ସମସ୍ତଙ୍କ ଦେଶରେ ବା ସମସ୍ତେ ଯେତେବେଳେ ଜାତୀୟ ଜୀବନ ପ୍ରତିଷ୍ଠିତ କରିପାରିବେ, ସେତେବେଳେ କ'ଣ ପିଲାମାନେ, ଜାତି ଜାତି ମଧ୍ୟରେ ଭଲ ଭାବ ସୃଷ୍ଟି ହେବ। ନେକ୍ସଟ କ'ଣ ଦେଲା? 9 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ଜଳ ପିଲାମାନେ କ'ଣ ରେ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଜଳକୁ ଯେଉଁଠି ବି ମାନେ ଆମେ ଯଦି ପକେଇବା, ସେ ସବୁବେଳେ କ'ଣ ରେ ନିମ୍ନକୁ ହିଁ ଗତି କରିବ। ତେଣୁ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି ହେବା। ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ୍ଭେ ସବୁବେଳେ ଜାତୀୟ ଜୀବନର, କାହାର ପିଲାମାନେ? ନିଜର ଜାତିର ଯେଉଁ ଜାତୀୟ ଜୀବନ ରହିଛି, ତାହାର ଟେକ ରଖିବା ଆବଶ୍ୟକ। ନେକ୍ସଟ କ'ଣ ଦେଲା ପିଲାମାନେ? 11 ନମ୍ବର। 11 ନମ୍ବର ଦେଲା, କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ଆମେ କୌଣସି କାମ କରିବା ପୂର୍ବରୁ କେଉଁ ପ୍ରଶ୍ନଟି ପ୍ରଥମେ ପଚାରିବା? କାର୍ଯ୍ୟ କରିବା ସମୟରେ ନିଜକୁ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ ଯେ କରାଯାଉଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ। ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ପିଲାମାନେ, ସେଇ କାର୍ଯ୍ୟ କରିବା ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ, ଜାତିର ଖରାପ ହେବ କି ନାହିଁ। ଯଦି ଜାତିର ଖରାପ ହେଲା, ତାହେଲେ ସେ କାମଟିକୁ ଆମେ କରିବା ନାହିଁ। ତେଣୁ ପ୍ରଥମେ ଏଇ ପ୍ରଶ୍ନଟି ପଚାରିବା ଦରକାର କାମ କରିବା ସମୟରେ, ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ତାହାଦ୍ୱାରା ଜାତିର ଭଲ ହେବ କି ନିନ୍ଦା ହେବ? ଯଦି ଭଲ ହେବ କାମ କରିବା, ଯଦି ଖରାପ ହେବ ସେଇ କାମଟି କରିବା ନାହିଁ। ନେକ୍ସଟ କ'ଣ ଦେଲା? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ପିଲାମାନେ? ହେଉଛି କ'ଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହେଉଛି ଜାପାନୀ ଜାତିର ମୂଳ ମନ୍ତ୍ର। ତ ଜାପାନୀ ଜାତିର ଉନ୍ନତି ଓ ଜାପାନ ଉନ୍ନତି, ଆଜି ପର୍ଯ୍ୟନ୍ତ ଭାରତଠୁ ଜାପାନ ଉନ୍ନତି ହୋଇଅଛି, ତାର ମୂଳ ମନ୍ତ୍ର କ'ଣ ରେ? ତ ଲୋକମାନେ ସମସ୍ତେ କହୁଛନ୍ତି ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ମଧ୍ୟ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ ବୋଲି କହୁଛନ୍ତି। ଏହା ହେଉଛି ମୂଳ ମନ୍ତ୍ର। ନେକ୍ସଟ ହେଲା, ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବା ଦ୍ୱାରା ଜାତୀୟ ଜୀବନ ଗଠିତ ହୋଇଥାଏ। ନେକ୍ସଟ ହେଲା କ'ଣ? ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ ହୁଅନ୍ତା? ଡାହାଳ ଛୁଆଟି କଥା କହିପାରୁଥିଲେ ତା ଜାତିର ଗୁଣ ଓ ସାହସିକତା ବୃଦ୍ଧି ନିମନ୍ତେ ମହାବଳ ବାଘ ହାତରେ ମରିବାକୁ ଶ୍ରେୟ ମନେ କରେ ବୋଲି କୁହନ୍ତା। ତ କ'ଣ କୁହନ୍ତା ଯଦି କଥା ହେଇଗଲା, ଯଦି କଥା କହିପାରନ୍ତା ସେଇ ଡାହାଳ ଛୁଆଟି, ତାହେଲେ କୁହନ୍ତା ଯେ ଜାତିର ଗୁଣ ଓ ସାହସିକତା ବୃଦ୍ଧି ପାଇଁ ମହାବଳ ବାଘ ହାତରେ ମୁଁ ନିଜେ ମରିବି ବୋଲି ସିଏ ଶ୍ରେୟ ମନେ କରନ୍ତା। ନେକ୍ସଟ କ'ଣ ଦେଲା? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ। ତ ପିଲାମାନେ, ଏଇଠି କବି କହିବାର ତାତ୍ପର୍ଯ୍ୟ କ'ଣ ଏହିପରି ଭାବେ, ମାନେ ନିଜ ଜାତି ପାଇଁ ସେ ଜୀବନ ଦେବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଏଠାରେ ଆମର ଲେଖକ କହିଛନ୍ତି। ଯଦି ଜାତି ପାଇଁ ଯାହା ମଧ୍ୟ କରିବାକୁ ହେବ, ତ ପିଲା ଏଇଠି ଡାଳ ଛୁଆଟି କ'ଣ କହିପାରିଥାନ୍ତା? ତ କହିଥାନ୍ତା କ'ଣ, ଯଦି ଜାତି ପାଇଁ ମୋତେ ଜୀବନ ଦେବାକୁ ହେବ, ତାହେଲେ ମୁଁ ମହାବଳ ବାଘ ହାତରେ ମଧ୍ୟ ମୃତ୍ୟୁ ପାଇଁ ପ୍ରସ୍ତୁତ ଅଛି। ନେକ୍ସଟ ହେଲା, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଉଛି, ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କର। ତ ଦୋଷ ଗୁଣକୁ ତ୍ୟାଗ କରିକି ସବୁଗୁଡ଼ାକ ଭଲ ଗୁଣ ଆମେ ଗ୍ରହଣ କରିବା। 16 ନମ୍ବର, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କରିବା ଭଳି ସୂର୍ଯ୍ୟଙ୍କ ଠାରୁ ଆମେ ଶିକ୍ଷା କରିବା ଉଚିତ। ତ ଦୋଷ ଗୁଣ ତ୍ୟାଗ କରିକି କ'ଣ ଶିଖିବାରେ? ଭଲ ଗୁଣକୁ ଶିଖିବା। କ'ଣ? ଭଲ ଗୁଣକୁ ଶିଖିବା। ନେକ୍ସଟ ଦେଲା, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ସବୁ ବ୍ୟକ୍ତି ଓ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଗୁଣ ରହିଛି। କ'ଣ ରେ ପିଲାମାନେ? ଅନୁକରଣ କରିବା ଯୋଗ୍ୟ ଗୋଟିଏ ଗୁଣ ରହିଛି। ନେକ୍ସଟ ଦେଲା କ'ଣ ପିଲାମାନେ? ନେକ୍ସଟ ଆସିଲା ସରଳାର୍ଥ। କ'ଣ ପିଲାମାନେ?
ସରଳାର୍ଥ ଆସିଲା। ତ ସରଳାର୍ଥ ଲେଖିବା। ସରଳାର୍ଥ ତ ଦେଖିବା, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଏହାକୁ ସରଳାର୍ଥରେ ଲେଖିଲେ କ'ଣ ହେବ ରେ? ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିଛନ୍ତି। କ'ଣ ଆଲୋଚନା କରିଛନ୍ତି ରେ? ନିଜ ଜାତିର ମୂଲ୍ୟବୋଧ ସମ୍ପର୍କରେ। ପ୍ରାବନ୍ଧିକ ମତରେ ଆମ୍ଭେ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ମଧ୍ୟ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମ ନିଜର ଜାତିର ଟେକ ରଖିବା, ଜାତିର ଉନ୍ନତି ବିଷୟରେ ସବୁବେଳେ ସମସ୍ତଙ୍କୁ କହିବା, ଖରାପ ଜିନିଷ କେବେ ବି ଜାତି ବିଷୟରେ କହିବା ନାହିଁ। କାରଣ ଯଦି ଜାତିର ମୂଲ୍ୟ ବଢ଼େ, ତାହେଲେ ଜାତୀୟ ଲୋକେ ଯେ ତହିଁର ସୁଫଳ ଭୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଜାତିର ମୂଲ୍ୟ ବଢ଼ିବ, ଲୋକମାନେ ସେଥିରୁ ମଙ୍ଗଳ ପାଇବେ ବା ଶୁଭ କାମନା କରିବେ ବୋଲି ଏଥିରେ ଲେଖକ କହିଛନ୍ତି। ନେକ୍ସଟ କ'ଣ ଦେଲା? ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ। ସରଳାର୍ଥ ଲେଖିଲେ କ'ଣ ହେବ ରେ? ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନ ଗଠନ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। କ'ଣ ସୂଚନା ପ୍ରଦାନ କଲେ ରେ? ସୂଚନା ପ୍ରାବନ୍ଧିକ ମତରେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ ଅଟେ। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ପଡ଼ିବ। ତାହା ହୋଇନପାରିଲେ ଜାତୀୟ ଜୀବନ ଗଠନ ହେବ ନାହିଁ। ତ ଯେତେବେଳେ ଆମେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବା, ତାହେଲେ ଆମର କ'ଣ ପିଲାମାନେ, ଜାତୀୟ ଜୀବନ ଗଠନ ହୋଇପାରିବ। ତେଣୁ ଯେଉଁମାନେ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେମାନେ ଜାତୀୟ ଜୀବନ ଗଠିତ ହୋଇପାରିବ ନାହିଁ ବୋଲି କହିଛନ୍ତି। ନେକ୍ସଟ କ'ଣ ହେଲା? 20 ନମ୍ବର, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ତ ଆକୁ ସରଳାର୍ଥରେ ଲେଖିଲେ କ'ଣ ହେବ? ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ସବୁ ବ୍ୟକ୍ତି ଓ ସବୁ ଜାତିର ଅନୁକରଣ ପ୍ରବୃତ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ? ଦୋଷ ଓ ଗୁଣ ମାନବୀୟ ପ୍ରବୃତ୍ତିର ଦୁଇଟି ଦିଗ। ସବୁ ବ୍ୟକ୍ତି ସବୁ ଜାତି ନିକଟରେ ମଧ୍ୟ ଦୋଷ ଓ ଗୁଣ ରହିଛି। ତେବେ ମଣିଷ ତାର ଦୁଇ ଗୋଟିଏ ଆଖି ମଧ୍ୟରୁ ଗୋଟିଏ ଆଖିକୁ ବନ୍ଦ ରଖି ଅନ୍ୟ ଜାତିର ଦୋଷ ଗୁଣକୁ ଦେଖିବା ସହିତ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକୁ ନିରୀକ୍ଷଣ କରି ତାହାକୁ ଶିକ୍ଷା କରିବା ଉଚିତ। ତ ଲେଖକ ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି ପିଲାମାନେ? ତ ଲେଖକ ଏଠାରେ କହିଛନ୍ତି ଯେ କ'ଣ କହିଛନ୍ତି? ମନୁଷ୍ୟର ଦୁଇଟି ଆଖି ମଧ୍ୟରୁ ତ ଯେଉଁଠି ଗୋଟିଏ ଆଖି ବନ୍ଦ କରିବ ଏବଂ ଗୋଟିଏ ଆଖି ଖୋଲା ରଖିବା। ତ ଯେଉଁ ଆଖିରେ ଖୋଲା ରଖିବା, ସେଇ ଆଖିରେ ଆମେ ଭଲ ଗୁଣ ଗୁଡ଼ିକୁ ଦେଖିବା ଏବଂ ଯେଉଁ ଆଖିଟିକୁ ବନ୍ଦ ରଖିବା, ସେଇ ଆଖିରେ ଆମେ କ'ଣ ଖରାପ ଗୁଣ ଗୁଡ଼ିକୁ ବା ଦୋଷ ଗୁଣ ଗୁଡ଼ିକୁ ଦେଖିବା। ଏହାର କାରଣ ହେଉଛି ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବାର ଅନେକ ଗୁଡ଼ିଏ ଗୁଣ ରହିଛି। ନେକ୍ସଟ କ'ଣ ଦେଲା? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏହାକୁ ଦେଖିବା ସରଳାର୍ଥରେ। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନର ମହନୀୟତା ପ୍ରତିପାଦନ କରିଛନ୍ତି। ମହାନ ଜାତୀୟ ଜୀବନ କିପରି ତାହା କହିଛନ୍ତି। ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ ହୋଇଥାଏ। ତେବେ ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ଏହା ପାର୍ଥିବ ଆକର୍ଷଣ ରହିଛି। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ ହୋଇ ରହିଛି। ସେଇ ଜାତି ଓ ସମାଜ ସଙ୍ଗେ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ମ। ଏହାଦ୍ୱାରା ଜାତୀୟ ଜୀବନ ପ୍ରତିଷ୍ଠିତ ହୁଏ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଯଦି ଆମେ ମିଳିମିଶି ରହିବା, ତାହେଲେ ଆମର କ'ଣ ପିଲାମାନେ, ଗୋଟିଏ ଜାତି ସୃଷ୍ଟି ହେବ, ଆମେ ଜାତୀୟ ଜୀବନ ସୃଷ୍ଟି ହେବ। ସେଥିମଧ୍ୟରୁ ତାପରେ କ'ଣ ପିଲାମାନେ, ସଦ୍ଭାବ ସୃଷ୍ଟି ହେବ ଜାତି ଜାତି ମଧ୍ୟରେ। ନେକ୍ସଟ କ'ଣ ଦେଲା? 22 ନମ୍ବର, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତିର ଜୀବନର ଟେକ ରଖିଛି। ଜଳର ଜାତୀୟ ଗୁଣର କ'ଣ ରେ ପିଲାମାନେ? ଜଳର ଜାତୀୟ ଗୁଣ ହେଉଛି କ'ଣ? ନିମ୍ନଗତି ହେବା। କ'ଣ ପିଲାମାନେ? ନିମ୍ନକୁ ଯିବା। ସବୁବେଳେ ଜଳଟିକୁ ଆମେ ପକାଇଲେ ସେ ସବୁବେଳେ କ'ଣ ନିମ୍ନ ଆଡ଼କୁ ଯାଇଥାଉଛି। ତ କ'ଣ ହେଲା ଦେଖ ପିଲାମାନେ ଉତ୍ତର। ସଂଶିତ ଗଦ୍ୟାଂଶଟି ଜାତୀୟ ଜୀବନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ମଧୁସୂଦନ ଦାସ ଜାତୀୟ ଜୀବନର ଶ୍ରେଷ୍ଠତ୍ୱର ପ୍ରମାଣ କରିଛନ୍ତି। ତ ଜାତୀୟ ଜୀବନ ଏକ ମହାନ ଜୀବନ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହୋଇପାରିବ। ଜାତୀୟ ଗୁଣକୁ ଧାରଣ କଲେ ଗୋଟିଏ ଜାତି ମହାନ ହୋଇପାରିବ ତଥା ଜାତୀୟ ଜୀବନର ଟେକ ମଧ୍ୟ ରଖିପାରିବ। ଜାତୀୟ ଜୀବନକୁ ଆମେ ମହାନ କରିବା ଉଚିତ।
ଠିକ୍ ଯେଭଳି ଜଳ ଗୋଟାଏ ଗୋଟାଏ ବିନ୍ଦୁ ରୂପେ ମିଶ୍ରିତ ହୋଇ ନାଳ, ନଈ, ସମୁଦ୍ରରେ ମିଶୁଥିଲେ ମଧ୍ୟ ତାର ଜାତୀୟ ଗୁଣ କ'ଣ ରେ ପିଲାମାନେ? ନିମ୍ନଗତି। ତାର ଜାତୀୟ ଗୁଣ କ'ଣ? ନିମ୍ନଗତି। ଆମେ ଠିକ୍ ସେଇଭଳି ଆମର ଜାତୀୟ ଗୁଣକୁ ଧାରଣ କରିବା ଉଚିତ। ତ ପିଲାମାନେ, ସରିଲା, ଆମେ ସରଳାର୍ଥ ଯାଇ ଆଲୋଚନା କଲେ। ତ ଆଜି ଦେଖିଲେ ଆମେ କ'ଣ? ନବମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଗଦ୍ୟ, ଜାତୀୟ ଜୀବନ। ତ ଜାତିର ଜୀବନ ପାଇଁ, ଜାତି ପାଇଁ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ତା ମଧ୍ୟ ଏଇ ପ୍ରଶ୍ନ ଉତ୍ତର ଦ୍ୱାରା ଆମେ ଜାଣିପାରିଲେ। ତ ଏହିପରି ଭାବେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ SP ଏଜୁକେସନକୁ ଲାଇକ୍, ସେୟାର ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.